ତ ଯଦି ଆପଣମାନେ ଜଣେ ପିଏମ୍ କିଷାନରେ ଲାଭ ପାଉଛନ୍ତି, ତେବେ କାଳିଆ ଯୋଜନାରେ ମଧ୍ୟ ଲାଭ ପାଉଛନ୍ତି, ତେବେ ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଦେଖିବାକୁ ପଡ଼ିବ। ତେବେ କୃଷକ ଓଡ଼ିଶା ପୋର୍ଟାଲରେ ଗୋଟେ ଅପଡ଼େଟ୍ ଆସିଛି, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ତେବେ ଭିଡ଼ିଓଟି ପୁରା ଟିକେ ଦେଖନ୍ତୁ ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନେ ଗୁଗଲରେ ଓପନ୍ କରିବେ ବା କୃଷକ ଓଡ଼ିଶା ପୋର୍ଟାଲ ସର୍ଚ୍ଚ କରିବେ। କୃଷକ ଓଡ଼ିଶା ପୋର୍ଟାଲ ସର୍ଚ୍ଚ କଲା ପରେ ତ ଆପଣମାନଙ୍କୁ ମୁଁ ଏଇଠି ପ୍ରଥମ କଥା କହି ରଖୁଛି ଯେ କୃଷକ ଓଡ଼ିଶା ପୋର୍ଟାଲରେ ଯେବେ ପଞ୍ଜୀକରଣ କରୁଛନ୍ତି, ଆପଣମାନଙ୍କର ଯେଉଁ ସମସ୍ୟା ରହୁଛି ବା କାଳିଆ ଯୋଜନା ହେଉ ବା ପିଏମ୍ କିଷାନ ଯୋଜନାରେ ଯେଉଁ ରହୁଛି ସମସ୍ୟା, ଯେ ଆପଣମାନଙ୍କର ପିଏମ୍ କିଷାନର ସମସ୍ୟା ରହୁଛି ଲ୍ୟାଣ୍ଡ ସିଡ଼ିଂ। ତ ଆପଣମାନେ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ତେବେ ଆପଣମାନଙ୍କୁ ପିଏମ୍ କିଷାନ ଯେଉଁ ଲ୍ୟାଣ୍ଡ ସିଡ଼ିଂ ଯେଉଁ ନୋ ଅଛି, ତ ସେଟା ୟେସ୍ ହେବ। ତ ସେଠି ମୁଁ ଆପଣମାନଙ୍କୁ କହି ରଖୁଛି ଯେ କି ସବୁ ଯେଉଁ ଅନଲାଇନ୍ ସିଷ୍ଟମ୍ ରହୁଛି ପଞ୍ଜୀକରଣ କରିବାର, ତ ସମସ୍ତଙ୍କର ବା ସବୁ ଅନଲାଇନ୍ ଯେଉଁ ରହୁଛି ତାଙ୍କର ପଞ୍ଜୀକରଣ କରିବାର, ତ ସେଠି ଆପଣମାନେ ଜାଣିଥିବେ ଯେ ସବୁ ଆପ୍ର ଗୋଟେ ରହୁଛି ସମୟ ସୀମା। ତ ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନାର ମଧ୍ୟ ଅନଲାଇନ୍ ଗ୍ରିଭେନ୍ସ ଆଉ ହେଇପାରୁନି, ତା'ର ଲାଷ୍ଟ ଡେଟ୍ ସରିଯାଇଛି। ତ ସମୁଦାୟ ଏଇଠି ଦେଖନ୍ତୁ, ଯେଉଁ ରହିଛି ଆମର କୃଷକ ଓଡ଼ିଶା ପୋର୍ଟାଲ, ସମୁଦାୟ କୃଷକ 77,71,587 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। କ'ଣ ସମୁଦାୟ କୃଷକ ଏଠି ଓଡ଼ିଶାରେ ଏତିକି ଜଣ ଅଛନ୍ତି କି? ତ ଆପଣମାନଙ୍କ ଭିତରେ ବି ମଧ୍ୟ ଆପଣମାନେ କରିଥାଇ ପାରନ୍ତି, ହୁଏତ ଆପଣମାନଙ୍କର କିଛି ତ୍ରୁଟି ଥାଇପାରେ। ତେଣୁକରି ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ସ୍ଥିତି ଏଇଠି ଆପଣମାନେ ଦେଖନ୍ତୁ। ପ୍ରଥମେ ସ୍ଥିତି ଦେଖି ସାରିଲା ପରେ ଆପଣମାନଙ୍କର ଯଦି କିଛି ତ୍ରୁଟି ଥାଏ, ତେବେ ଆପଣମାନେ ସମାଧାନ କରିଦିଅନ୍ତୁ ଲାଷ୍ଟ ଡେଟ୍ ପୂର୍ବରୁ। ଆଉ ଯେଉଁମାନେ ନୂଆ ପଞ୍ଜୀକରଣ ବା ନୂଆ ରେଜିଷ୍ଟ୍ରେସନ୍ କରିଛନ୍ତି ପିଏମ୍ କିଷାନ ଯୋଜନାରେ, ତ ସେମାନେ ମଧ୍ୟ ପଞ୍ଜୀକରଣ କରିଦିଅନ୍ତୁ ଲାଷ୍ଟ ଡେଟ୍ ପୂର୍ବରୁ। ତ ଏହା ଥିଲା ଅପଡ଼େଟ୍। କାରଣ ଆପଣମାନେ ଯଦି ପଞ୍ଜୀକରଣ ନ କରୁଛନ୍ତି, ତେବେ ଆପଣମାନଙ୍କର ଆଉ ଯେଉଁ ଯୋଜନା ଗୁଡ଼ିକ ପାଉଛନ୍ତି, ତ ସେ ଯୋଜନାରେ ସମସ୍ୟା ଆସିବ। ତ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ପଞ୍ଜୀକରଣ କରିନାହାନ୍ତି କୃଷକ ଓଡ଼ିଶା ପୋର୍ଟାଲରେ, ତେବେ ଖୁବ୍ ଶୀଘ୍ର ପଞ୍ଜୀକରଣ କରିଦିଅନ୍ତୁ।